ବାଲେଶ୍ୱର ଘରୋଇ ଆବାସିକ ମହାବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ଘଟଣା ପୁଣି ଚର୍ଚ୍ଚାରେ। ଟଙ୍କା ଦେଇ କଲେଜ କର୍ତ୍ତୃପକ୍ଷ ଘଟଣାକୁ ଚାପି ଦେବାକୁ ବସିଛନ୍ତି କି? କଲେଜରେ କ'ଣ ଚାଲିଥିଲା କି ରାଗିଂ? କେଉଁ ମାନସିକ ନିର୍ଯ୍ୟାତନା ପାଇଁ ସାବିତ୍ରୀ ଆତ୍ମହତ୍ୟା କଲେ? ତଦନ୍ତ ଆଳରେ 2 ମାସ ହେଲା ପୋଲିସ କାହିଁକି ଚୁପ୍ ବସିଛି? ମୋ ଝିଅକୁ ନ୍ୟାୟ ଦରକାର। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ। କଲେଜ କର୍ତ୍ତୃପକ୍ଷ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୃତ ଛାତ୍ରୀ ସାବିତ୍ରୀ ବେହେରାଙ୍କ ବାପା ପ୍ରତାପ ବେହେରା। ମେ 18 ତାରିଖର ଘଟଣା, ମାସେରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କେଉଁଠି ପହଞ୍ଚିଛି ଆମକୁ ଜଣାଯାଉନାହିଁ। ଓଲଟା ଘଟଣାକୁ ଚପାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ଆମ ଲୋକଙ୍କୁ ପାଟି ଚୁପ୍ ପାଇଁ ମଧ୍ୟ ଟଙ୍କା ଦେଣନେଣ କରିବାକୁ ଆଗେଇ ଆସିଛନ୍ତି। ଏପରିକି 2 ଲକ୍ଷ ଟଙ୍କା ନେଟ୍ ଦେବା ସହ 5 ଲକ୍ଷ ଟଙ୍କା ଚେକ୍ ଆକାରରେ ଦେବା ପାଇଁ ମଧ୍ୟ ଆମ ସହ ଡିଲ୍ ହୋଇଥିଲା ବୋଲି ସାବିତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି।
ପ୍ରିନ୍ସିପାଲ ଆଉ ତାଙ୍କର ଷ୍ଟାଫ୍ ସବୁ ଆମର କିଛି ଲୋକଙ୍କୁ ନେଇକି ପଇସା ପତ୍ର ଲାଳସା ଦେଖେଇଥିଲେ। 7 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ, 2 ଲକ୍ଷ ଟଙ୍କା ନେଟ୍ ଦେଇଥିଲେ ଆଉ 5 ଲକ୍ଷ ଟଙ୍କା ଚେକ୍ ଦେଇଥିଲେ।
ସାବିତ୍ରୀ ବେହେରା ମାତ୍ର 200 ଟଙ୍କା ଚୋରି କରିଥିବା ଘଟଣାକୁ ନେଇ ରୁମମେଟ୍ମାନେ ତାଙ୍କୁ ମାନସିକ ନିର୍ଯ୍ୟାତନା ଦେଇ ଆସୁଥିଲେ। ଏପରିକି ସାବିତ୍ରୀଙ୍କୁ ସିଡିରୁ ଠେଲି ମାରି ଦିଆଯାଇଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି ସାବିତ୍ରୀଙ୍କ ବାପା। ଅନ୍ୟପଟେ ପୁରା ଘଟଣା ତଦନ୍ତ ଚାଲିଛି। ତଦନ୍ତରେ କଲେଜ କର୍ତ୍ତୃପକ୍ଷ ସମସ୍ତ ସହଯୋଗ କରୁଛନ୍ତି। ଟଙ୍କା ପଇସା ଦେବା ନେବା କଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୃତ ଛାତ୍ରୀଙ୍କ ବାପା ମିଛ କହୁଛନ୍ତି ବୋଲି ସିଧାସଳଖ କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ତଦନ୍ତ ବର୍ତ୍ତମାନ ପହଞ୍ଚିଛି, ଏଭଳି ପହଞ୍ଚିବା କଥା ପହଞ୍ଚିଛି। ପୋଲିସ ସମସ୍ତ ତଦନ୍ତ କରିଛି। ପ୍ରଥମେ ଯେଉଁ ଘଟଣା ଘଟିଲା, ତା ରୁମ୍ର ଛାତ୍ରୀ ଯେଉଁମାନେ ଥିଲେ ଏବଂ ୱାର୍ଡ଼େନ୍ ଯେଉଁମାନେ ହସ୍ପିଟାଲ ଯାଇଥିଲେ, ସମସ୍ତ ତଦନ୍ତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଚାଲିଛି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଅମୂଳକ। ତାଙ୍କୁ ଯଚା ହେଇନାହିଁ କି ସେ ମାଗିନାହାନ୍ତି ପଇସା ପତ୍ର କଥା। Such type of question does not arise at all.
ଦେଢ଼ ମାସ ତଳର କଥା, ଆଉ ଏବେ କଥା ଆଗକୁ ଆସିବା ବୋଧହୁଏ ଏଭଳି କିଛି ଘଟଣା ଘଟୁଥିବା ଅନ୍ୟ କଲେଜଗୁଡ଼ିକରେ ଯାହା ଲୋକଲୋଚନକୁ ଆସିପାରୁନଥିବା ଭଳି ପ୍ରମାଣକୁ ସ୍ପଷ୍ଟ କରୁନି ତ? Bureau report, Odisha reporter.